10/10/2021 ସ୍ୱାତୀ ସ୍ନିଗ୍ଧା ବିଶ୍ୱାଳ, ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିନାୟକ ନଗର, ମହାନଦୀ ବିହାର, ଚାଉଳିଆଗଞ୍ଜ, ସିଏ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରୁ ରିପୋର୍ଟ ଦେଇଥିଲେ ଯେ 9/10 ରାତିରେ କିଏ ତାଙ୍କ ଘର ଭିତରେ ପଶିକିରି ତାଙ୍କର 2ଟା ମୋବାଇଲ ଫୋନ୍ ଆଉ ଗୋଟେ ଲାପଟପ୍ ଆଉ ଟଙ୍କା 600 ଚୋରି କରି ନେଇଯାଇଛନ୍ତି। ସେଇ ଆଧାରରେ ଆମର ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଚାଉଳିଆଗଞ୍ଜ PS case number 391 10/10/2021ରେ ଗୋଟେ ମକଦ୍ଦମା ରୁଜୁ କରାଯାଇଥିଲା ଏବଂ ତଦନ୍ତ ଚାଲିଥିଲା। IIC Chauliaganj ଏବଂ ତାଙ୍କ ଟିମ୍ ସେଇ ଯେଉଁମାନେ ତାଙ୍କ ଘର ଭିତରେ ପଶିକିରି ଚୋରି କରିଥିଲେ, ସେଥିରୁ 2 ଜଣଙ୍କୁ ସେମାନେ CCTV footage ଏବଂ ଅନ୍ୟାନ୍ୟ ଭେରିଫିକେସନ୍ କରିକିରି ସେମାନେ ଜାଣିଲେ ଯେ ଯେଉଁ 2 ଜଣ ଚୋରି କରିଛନ୍ତି ତାଙ୍କ ଘରୁ ଏବଂ ସେମାନଙ୍କୁ ଗତକାଲି ଧରାଯାଇଥିଲା ଏବଂ ତାଙ୍କ ପାଖରୁ ତାଙ୍କର ଗୋଟେ ଲାପଟପ୍ ଆଉ ଚୋରି ହେଇଥିବା 2ଟା ମୋବାଇଲ ଫୋନ୍ ଜବତ କରାହେଇଛି। ସେ ଆକ୍ୟୁଜ୍ 2 ଜଣଙ୍କ ନାଁ ହେଲା, ଜଣଙ୍କର ହେଲା ଶିବୁ ଆଲିଆସ୍ ଅନିଲ ପଟ୍ଟନାୟକ, ତା ଘର ବା ହେଉଛି ତେଲିସାହି ବାଙ୍କି, ଆଉ ଜଣଙ୍କର ଦୀପୁ ଆଲିଆସ୍ ଦୀପକ ସାହୁ, ତାଙ୍କ ଘର ହେଉଛି ଜଟଣୀ, ଭୁବନେଶ୍ୱର। ସେ 2 ଜଣଙ୍କ ନାଁରେ ବିଭିନ୍ନ ଥାନାରେ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ ପ୍ରକାର କେସ୍ ଅଛି, ଯେଉଁଟା ଅଣ୍ଡର ଭେରିଫିକେସନ୍ ଚାଲିଛି ଏବଂ ସେ 2 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।